ଚାହିଦା ସୂତ୍ର, ଲ ଅଫ୍ ଡିମାଣ୍ଡ। ଯେତେବେଳେ ଆମେ ଗୋଟିଏ ଦ୍ରବ୍ୟ କିଣୁ, ସେତେବେଳେ ଯଦି ତା'ର ପ୍ରାଇସ୍ ବେଶୀ ଥାଏ, ତାହେଲେ ଆମେ ତା'ର କ୍ୱାଣ୍ଟିଟି କମେଇ ଦେଉ। ହଁ, ସପୋଜ ଧରାଯାଉ ଟମାଟୋ କିଲୋ 80 ଟଙ୍କା ଅଛି, ପୂର୍ବରୁ 60 ଟଙ୍କା ଥିଲା। 60 ଟଙ୍କା ଥିଲାବେଳେ ଆମେ କେତେ କିଣୁଥିଲେ? 1 କେଜି। ଯେତେବେଳେ 80 ଟଙ୍କା ହେଇଯାଇଛି, ସେତେବେଳେ ଆମେ ହାଫ୍ କିଲୋ ନେଇଯାଉଛେ। ସେଭଳି ଆମର ମାଇଣ୍ଡ ଅଟୋମେଟିକଲି ଡିମାଣ୍ଡ ସୂତ୍ରକୁ ଫଲୋ କରିଥାଏ। କିନ୍ତୁ ଆମେ ପ୍ରାକ୍ଟିକାଲ ଦୈନନ୍ଦିନ ଜୀବନରେ ତାହା କରୁଛେ, କିନ୍ତୁ ତାହାକୁ ଆମେ ଜାଣିପାରୁନୁ। ତାହାକୁ ଆମେ ଆଜି ଏହି ସୂତ୍ର ମାଧ୍ୟମରେ ପଢ଼ିବା। ତ ଚାହିଦାର ସୂତ୍ର ବର୍ଣ୍ଣନା କର। ପ୍ରତ୍ୟେକ ବର୍ଷ, ଗୋଟିଏ ବର୍ଷ ନହେଲେ ଗୋଟିଏ ବର୍ଷ, ପ୍ରତ୍ୟେକ ବର୍ଷ ଏହି କ୍ୱେଶ୍ଚନଟି ଆସିଥାଏ। ଆମେ ଜାଣୁ, ମନୁଷ୍ୟ ତା'ର ଅଭାବ ପୂରଣ କରିବା ପାଇଁ, ତା'ର ଯେଉଁ ଅଭାବ ଥାଏ ତାହାକୁ ଯେଉଁ ପୂରଣ କରିବା ପାଇଁ ଦ୍ରବ୍ୟ ଏବଂ ସେବା, ଦ୍ରବ୍ୟ ଏବଂ ସେବାର ଉପଭୋଗ କରେ। ଦ୍ରବ୍ୟ କହିଲେ ଆମେ ଯେକୌଣସି ଦ୍ରବ୍ୟକୁ ବୁଝୁ ଏବଂ ସେବା କହିଲେ ଡାକ୍ତରଙ୍କ ସେବା, ସେଇ ପ୍ରକାର ସେବାକୁ ବୁଝେ। ଅନ୍ୟାନ୍ୟ ଓକିଲଙ୍କ ଓକିଲାତି, ସେହିପରି ସେବା ଗୁଡ଼ିକ। ଏହି ଦ୍ରବ୍ୟ ଓ ସେବାକୁ ପାଇବାର ଇଚ୍ଛା, ସେଇ ଦ୍ରବ୍ୟକୁ ଆମେ କିଭଳି ପାଇବା ଏବଂ ତା'ର ଇଚ୍ଛା ରଖିଲେ ହେବ ନାହିଁ, ତା ସହ ଆମକୁ ପାଉଣା ମଧ୍ୟ ଦେବାକୁ ପଡ଼ିବ। ତାହାକୁ ଆମେ କ'ଣ କହୁ? ଚାହିଦା ବୋଲି କହୁ। ଏହା 2 ମାର୍କର କୋଶ୍ଚିନ୍। ଚାହିଦା କାହାକୁ କୁହାଯାଏ ଏବଂ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ, ଏଭଳି 2 ମାର୍କର କୋଶ୍ଚିନ୍ ଲେଖିଦେବ। ଏହି ଚାହିଦାକୁ ଅନେକ ଗୁଡ଼ିଏ ଉପାଦାନ ପ୍ରଭାବିତ କରିଥାଏ, ସେଥିମଧ୍ୟରୁ ଦର ଅନ୍ୟତମ। ଆମେ ଦରକୁ ନେଇକି ହିଁ ଚାହିଦାର ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ଯେତେବେଳେ ଦର ବୃଦ୍ଧି ହୁଏ, ଚାହିଦା ହ୍ରାସ ହୁଏ। ଅର୍ଥାତ୍ ଟମାଟୋ କିଲୋ ଯଦି 100 ଟଙ୍କା ଅଛି, ଆମେ ଅଧା କିଲୋ କିଣୁଛେ। ଯଦି 50 ଟଙ୍କା ଅଛି, 1 କିଲୋ କିଣୁଛେ, ସେମ୍। ଏହି ଦର ଏବଂ ଚାହିଦା ମଧ୍ୟରେ ଥିବା ସମ୍ପର୍କକୁ ଚାହିଦା ସୂତ୍ରରେ ଅଧ୍ୟୟନ କରାଯାଏ। ଚାହିଦା ସୂତ୍ର କହିଲେ ଦର ଏବଂ ଚାହିଦା ମଧ୍ୟରେ ଥିବା ସମ୍ପର୍କ, ଅର୍ଥାତ୍ ଦର ବଢ଼ିଲେ ଚାହିଦା କମୁଛି ଏବଂ ଦର କମିଲେ ଚାହିଦା ବଢ଼ୁଛି। ଖାଲି କନସେପ୍ଟ ଟିକେ ମନେ ରଖିଦେଲେ ହେଇଗଲା। ଯେତେବେଳେ ତୁମେମାନେ ଲଙ୍ଗ କୋଶ୍ଚିନ୍ ଲେଖୁଛ, ସର୍ବଦା ମନେ ରଖିବ ପାଞ୍ଚ ଗୋଟି ପଏଣ୍ଟକୁ। ପ୍ରଥମେ ଉପକ୍ରମ, ତାପରେ ଆସିଲା ସଂଜ୍ଞା, ସର୍ତ୍ତାବଳୀ, ବ୍ୟାଖ୍ୟା ଏବଂ ବ୍ୟତିକ୍ରମ। ଏ ପାଞ୍ଚଟି ପଏଣ୍ଟ ଲେଖିଦେଲେ ଫୁଲ୍ରୁ ଫୁଲ୍ ମାର୍କସ୍। ସଂଜ୍ଞା: ଅନ୍ୟ ସମସ୍ତ ଉପାଦାନ ସ୍ଥିର ରହି କେବଳ ଦ୍ରବ୍ୟର ଦରରେ ବୃଦ୍ଧି ହେଲେ, ଦର ଯଦି ବୃଦ୍ଧି ହେଲା, ଚାହିଦାର ପରିମାଣ ହ୍ରାସ ହୋଇଥାଏ ଏବଂ ଏହି ଦର ଯଦି ହ୍ରାସ ହେଲେ ଚାହିଦାର ପରିମାଣ ବୃଦ୍ଧି ହୋଇଥାଏ। ଏହି ଚାହିଦା ସୂତ୍ରରେ ମଧ୍ୟ ଅନେକ ଗୁଡ଼ିଏ ସର୍ତ୍ତାବଳୀ ଆମେ ଦେଖିବାକୁ ପାଇବା। ସେ ସର୍ତ୍ତାବଳୀ ଗୁଡ଼ିକ ହେଲା, ଉପଭୋକ୍ତା ଜଣକ ସ୍ୱାଭାବିକ ବ୍ୟକ୍ତି ହୋଇଥିବେ, ଅର୍ଥାତ୍ ସେ କୌଣସି ଦେବାଲିଆ ନ ହୋଇଥିବେ, ପାଗଳ ହୋଇନଥିବେ। ତାଙ୍କର ରୁଚି ଅଭ୍ୟାସରେ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ସେ ମୁଁ ବେଶୀ ଖାଇବି, କମ୍ ଖାଇବି ସେ ବୋଲି ନୁହଁ, ତାଙ୍କର ଗୋଟେ ଷ୍ଟେବଲ୍ ରହିବ, ସେ ଯେତେ ଖାଉଥିବେ ସେତେ ଖାଇବେ। ସମ୍ପର୍କୀୟ ଦ୍ରବ୍ୟର ଦର ସ୍ଥିର ରହିବ, ତ ସେ ଦ୍ରବ୍ୟର ଦର ବି ବୃଦ୍ଧି ହେବ ନାହିଁ। ଯେଉଁ ଦ୍ରବ୍ୟ ଯେତେ ଅଛି ସେତେ ହେବ ବା ସେତେ କିଛି ବୃଦ୍ଧି ହେବନି, ଷ୍ଟେବଲ୍ ରହିବ। ଉପଭୋକ୍ତାଙ୍କର ଆୟ ସ୍ଥିର ରହିବ, ଯେତେ ସେ ଆୟ କରୁଥିବେ, ଯେତେ ଇନକମ୍ କରୁଥିବେ, ତାହା ମଧ୍ୟ ସେମ୍ ରହିବ। ତାପରେ ଯାଇ ହିଁ ଏ ରୁଲ୍ଟା କାମ ଦେବ। ତାପରେ ପାଣିପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ପାଣିପାଗ ଯଦି ପରିବର୍ତ୍ତନ ହେଲା, ଚାହିଦା ମଧ୍ୟ କମିଯାଏ ନା। ସେଇଭଳି ଯେତେବେଳେ ଆମେ ଧର ଦେଖିଦେବା, ଆମେ ଗ୍ରୀଷ୍ମ ଋତୁରେ ଯଦି ବର୍ଷା ହେଉଛି, କିଏ ବରଫ ଖାଇବା ପାଇଁ ଚାହିଁବ କି? ସେହିପରି ଭାବରେ ପାଣିପାଗରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ଜନସଂଖ୍ୟା ସ୍ଥିର ରହିବ, ଜନସଂଖ୍ୟା ମଧ୍ୟ ବୃଦ୍ଧି ହେବ। ଜନସଂଖ୍ୟା ବୃଦ୍ଧି ହେଇଗଲେ ତା'ର ଡିମାଣ୍ଡ ହ୍ରାସ ବୃଦ୍ଧି ସେହିପରି ଦେଖାଦେବ ନା। ସରକାର ନୀତି ପରିବର୍ତ୍ତିତ ରହିବ। ଯଦି ସବସିଡ଼ି ଦେଇଦେଲା, ତାହେଲେ ଡିମାଣ୍ଡ ମଧ୍ୟ କିଛି ପ୍ରଭାବ ପକାଇବ। ସେହିପରି ବ୍ୟାଖ୍ୟାରେ ଆମେ ଦେଖିବା ଗୋଟେ ଟେବଲର ସାରଣୀ ମାଧ୍ୟମରେ ଦର ଏବଂ ପରିମାଣ। ଯେତେବେଳେ ଆମେ ସପୋଜ ଧରିଦେବା, ଏଠାରେ ରୁପିସ୍ ଚିହ୍ନ ଟିକେ ଦେଇଦେବ ଦରର ଜାଗାରେ, ଏଭଳି ରୁପିସ୍ ଚିହ୍ନ ଟିକେ ଦେଇଦେବ। ତ ଯେତେବେଳେ ଆମେ ସପୋଜ ଧରିଦେବା ଗୋଟେ ମିଠା ଦର, ନାଇଁ ନା, ମିଠା ନୁହଁ, ଚକୋଲେଟ୍, ହଁ, ଚକୋଲେଟ୍କୁ ଧରିବା। ଚାହିଦା ସୂତ୍ରକୁ ଉଭୟ ଚାହିଦା ସୂଚୀ ଏବଂ ଚାହିଦା ରେଖା, ଚାହିଦା ସୂଚୀ ଏବଂ ଚାହିଦା ରେଖା ମାଧ୍ୟମରେ ଆମେ ବ୍ୟାଖ୍ୟା କରିପାରିବା। ଚାହିଦା ସୂଚୀ ବା ସୂଚନା ପ୍ରଦାନ କରିବା ଏବଂ ଚାହିଦା ରେଖା ଗୋଟେ ଗ୍ରାଫ ସାହାଯ୍ୟରେ କିମ୍ବା ସାରଣୀ ମାଧ୍ୟମରେ ଆମେ ପ୍ରକାଶ କରିବା। ଆମେ ପ୍ରଥମେ ସାରଣୀକୁ ଦେଖିବା। ତ ସାରଣୀରେ କ'ଣ ରହିଛି? ଦର। ଦର କେତେ? ଯେତେବେଳେ ଆମେ 15ଟା କିଣିବା ପାଇଁ 10 ଟଙ୍କା ଦେଉଥିଲେ, ପୁଣି ସେଇ ତାହା କ'ଣ ହେଲା? ଦର ବୃଦ୍ଧି ହେଇଯାଇଛି 12କୁ। ତାହେଲେ କ'ଣ ହେବ? ଆମେ କେତେ ଚାହିଦା କରିବେ?
ସରି, ଦର ଯେତେବେଳେ ଥିଲା ଆମେ ଚକୋଲେଟ୍ କେତେଟା କିଣୁଥିଲେ? 15ଟା କିଣୁଥିଲେ। ଏବଂ ଦର ଯେତେବେଳେ ବୃଦ୍ଧି ହେଇଗଲା ବା ଚକୋଲେଟ୍ ଟିକେ ଦର ବୃଦ୍ଧି ହେଇଗଲା, ତାହେଲେ ଚାହିଦା ଆମେ ଟିକେ କମେଇଦେବା ନା। ତାପରେ ଦର ଯେତେବେଳେ 14କୁ ବୃଦ୍ଧି ହେଲା, ସେତେବେଳେ ଚାହିଦାର ପରିମାଣ ମଧ୍ୟ ହ୍ରାସ ହେଇଗଲା, ପ୍ରାଇସ୍ ବଢ଼ିଲା, ତେଣୁ ଆମେ କମ୍ କିଣିଲେ, ଆମ ପାଖରେ କମ୍ ପଇସା। ତାପରେ ଯେତେବେଳେ ଦର 16କୁ ହେଲା, 16 ଟଙ୍କା ହେଲା, ସେତେବେଳେ ଆମେ ଚାହିଦା କେତେ କଲେ? ସେତେବେଳେ ଆମେ ଚାହିଦା 6 ଟଙ୍କା, ସରି, ଚାହିଦା ଯେତେବେଳେ ଦର 16 ହେଲା, ସେତେବେଳେ ଆମେ କେତେଟା ଚକୋଲେଟ୍ କିଣିଲେ? 6ଟି ଚକୋଲେଟ୍ କିଣିଲେ। ଯେତେବେଳେ ଦର 18କୁ ବୃଦ୍ଧି ହେଲା, ସେତେବେଳେ ଚାହିଦାର ପରିମାଣ 3 ହେଲା। ତ ପ୍ରଥମେ ଆମେ ଏଠାରେ ଲେଖିବା, ଉକ୍ତ ସାରଣୀ ଅନୁଯାୟୀ ଯେତେବେଳେ ଦ୍ରବ୍ୟର ଦର 10 ଟଙ୍କା ଥିଲା, ଉପଭୋକ୍ତା ଜଣକ 15 ଏକକ ଚାହିଦା କରୁଥିଲେ। ଯେତେବେଳେ ଦ୍ରବ୍ୟର ଦର 12 ହେଲା, ସେତେବେଳେ 12କୁ ବୃଦ୍ଧି ହେଲା, ଚାହିଦାର ପରିମାଣ ହ୍ରାସ ହୋଇ 12 ଏକକ ହେଲା। ସେହିଭଳି ଭାବରେ ଯେତେବେଳେ ଦ୍ରବ୍ୟର ଦର 14 ହେଲା, 18 ଏବଂ 16, 14, 16, 18କୁ ବୃଦ୍ଧି ହେଲା, ଚାହିଦାର ପରିମାଣ ହ୍ରାସ ହୋଇ 9 ଏକକ, 6 ଏକକ, 3 ଏକକ ହେଲା। ଅର୍ଥାତ୍ ଆମେ 9ଟି, 6ଟି, 3ଟି କଲେ। ଚାହିଦା ସୂଚୀ ଏବଂ ଚାହିଦା ଦର ର ପରିମାଣ ବିପରୀତ ସମ୍ପର୍କ ଦର୍ଶାଏ। ଏହା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିଥାଏ। ଚାହିଦା ସୂଚୀ ଏବଂ ଚାହିଦା ଦର, ଅର୍ଥାତ୍ ଗୋଟେ ବୃଦ୍ଧି ହେଲେ ଗୋଟେ ହ୍ରାସ ହେଉଛି, ତେଣୁ ତାର କ'ଣ ହେଲା? ବିପରୀତ ଦିଗ ଦର୍ଶାଇଲା ନା। ଚାହିଦାର ବ୍ୟାଖ୍ୟାକୁ ଆମେ ରେଖାଚିତ୍ର ମାଧ୍ୟମରେ କିପରି ଦର୍ଶାଇବା? ତ ଆମେ ଏଠାରେ ଦେଖିବା, ତଲେ ଏପରି ଗୋଟେ ଗ୍ରାଫ କାଟିଦେବା ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ଭାବରେ। ରୋଟେଟ୍ ହେଇଗଲା ଟିକେ ଆଉ। ତ ଯେତେ ଏହି ରେଖା, ହଁ, ଆସିଗଲା, କ'ଣ କ'ଣ ହେଇଯାଉଛି ଆଉ। ତ ଯେତେବେଳେ କ'ଣ ହେଇଛି ନା, ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ସରିଗଲା। ତାପରେ ଏଠାରେ ଦେଖାଯାଉଥିବ, ଯେତେବେଳେ ତଲେ ହେଲା ଚାହିଦାର ପରିମାଣ, ହେଲା ଦର। ଯେତେବେଳେ ଦର P1 ଥିଲା, ଆମେ କେତେ ଚାହିଦା କରୁଛେ? Q1 କରୁଛେ। ଏବଂ ଯେତେବେଳେ ଦର ହ୍ରାସ ହେଇଛି P2କୁ, P2ରେ ଆମେ କ'ଣ କରୁଛେ? ଦର ହ୍ରାସ ହେବା ଯୋଗୁଁ ଆମେ ବେଶୀ କିଣିଛେ ଏବଂ Q2କୁ ବୃଦ୍ଧି ହେଇଛି। ତ ଏଠାରେ ଖାଲି ଜଷ୍ଟ ଲେଖିବାର ଅଛି, ପହିଲା ଏକ୍ସ ଏକ୍ସିସ୍ରେ କ'ଣ ଅଛି, ୱାଇ ଏକ୍ସିସ୍ରେ କ'ଣ ଅଛି। ତ ଉକ୍ତ ରେଖାଚିତ୍ରରେ ଯେଉଁ ରହିଛି ଦିଆଯାଇଥିବା ଅକ୍ଷରେ ଚାହିଦାର ପରିମାଣ ଏବଂ ୱାଇ ଏକ୍ସ ହେଉଛି ଚାହିଦାର ପରିମାଣ। ଏଠାରେ ଆମେ ଲେଖିଛେ ଏକ୍ସ ଏକ୍ସିସ୍ରେ, ତୁମେ ଦେଖିପାରୁଥିବ Q1 Q2, ସେଇ ରେଖାରେ ତଲେ ମୁଁ ଲେଖିଛି ଚାହିଦାର ପରିମାଣ ଏବଂ ୱାଇ ଅକ୍ଷରେ ଦ୍ରବ୍ୟର ଦର, ୱାଇ ଅକ୍ଷରେ P1 P2 price ଏବଂ କ୍ୟୁରେ କ୍ୱାଣ୍ଟିଟି। ଯେତେବେଳେ ଦ୍ରବ୍ୟର ଦର OP1 ଥିଲା, ଅର୍ଥାତ୍ ଏଠାରେ ଦେଖ OP1 ଯେଉଁ ଉପରେ ରହିଛି, OP1 ଥିଲା, ସେତେବେଳେ କ'ଣ ହେଲା ନା, ଯେତେବେଳେ ଏଠାରେ OP1 ଅଛି, OP1 ଏଟା, ସେତେବେଳେ ଆମେ କେତେ ଚାହିଦା କରୁଛେ ଏଠାରେ ଦେଖିଦେବା। ସରି, OP1 ଥିଲା, OP1 ଥିଲା ବେଲେ ଆମେ କ'ଣ କରୁଛେ? OQ1 କରୁଛେ। OP1 ଥିଲା ବେଲେ OQ1 ହେଇଛି ଏବଂ OP2 ଥିଲା ବେଲେ OQ2 ହେଇଛି। ଏଥିରେ କୌଣସି କାରଣ ନାହିଁ। ତାପରେ ଯେତେବେଳେ P2କୁ ହ୍ରାସ ହେଇଛି, ସେତେବେଳେ ଚାହିଦା କେତେ ହେଇଛି? OQ2 ହେଇଛି। ଏଠାରେ ବିନ୍ଦୁ ଏ ଏବଂ ବି ର ସମାହାରରେ ଚାହିଦା ରେଖା ସୃଷ୍ଟି ହେଇଛି। ଏ ବି ସମାହାରରେ ଗୋଟେ ଚାହିଦା ରେଖା ସୃଷ୍ଟି ହେଇଛି। ଏହି ଚାହିଦା, ଏହା ହେଲା ଚାହିଦା ରେଖା। ଏଠାରେ ଦ୍ରବ୍ୟର ଦର ଓ ଚାହିଦାର ପରିମାଣ ମଧ୍ୟରେ ବିପରୀତ ସମ୍ପର୍କ ଥିବାରୁ ଚାହିଦା ରେଖା ବାମରୁ ଡାହାଣକୁ ନିମ୍ନଗାମୀ ହେଇଛି। ଅର୍ଥାତ୍ ଦର ବୃଦ୍ଧି ହେଇଛି, ଯେଉଁଟା ହ୍ରାସ ହେଇଛି, ଏଠାରେ ବାମରୁ ଡାହାଣ ନିମ୍ନଗାମୀ ହେଇଛି, ବାମରୁ ଡାହାଣ ନିମ୍ନଗାମୀ ହେଇଛି। ବ୍ୟତିକ୍ରମରେ ଆମେ ଦେଖିବାକୁ ପାଇବା ଜିଫିନ୍ ଦ୍ରବ୍ୟ। ପ୍ରଥମେ ସାର୍ ରବର୍ଟ ଜିଫିନ୍ ଜଣେ ଥିଲେ, ସେ ଜିଫିନ୍ ଦ୍ରବ୍ୟର ଆବିଷ୍କାର କରିଥିଲେ। ତାଙ୍କ ମଧ୍ୟରେ ସମସ୍ତ ମୁଖ୍ୟ ଖାଦ୍ୟ, ଯାହାକି ମୁଖ୍ୟ ଖାଦ୍ୟ, ତାକୁ ସେ ଜିଫିନ୍ ଦ୍ରବ୍ୟ ଅନ୍ତର୍ଭୁକ୍ତ କରୁଥିଲେ। ଯେପରି ଆମେ ଦେଖିପାରିବା ରୁଟି, ଭାତ, ବ୍ରେଡ଼, ଭାରତରେ ଭାତ ରୁଟି, ତାପରେ ୱେଷ୍ଟର୍ଣ୍ଣରେ ବ୍ରେଡ଼ ଖାଉଛନ୍ତି ନା। ତାପରେ ଜିଫିନ୍ ଦ୍ରବ୍ୟର ଦରରେ ପରିବର୍ତ୍ତନ ହେଲେ ମଧ୍ୟ ଚାହିଦା ପରିମାଣ ସ୍ଥିର ରହିଥାଏ। ଯାହା ହେଉଛି ମୁଖ୍ୟ ଖାଦ୍ୟ, ଯାହା ଦର ବୃଦ୍ଧି ହେଲେ ମଧ୍ୟ ଖାଇବା ପାଇଁ ଆମେ ବାଧ୍ୟ। ଏହି ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା କ୍ଷେତ୍ରରେ ଚାହିଦାର ନିମ୍ନଗାମୀ ହୁଏ ନାହିଁ। ତ ଏଠାରେ ରୁଲ୍ଟା ବ୍ୟତିକ୍ରମ ଅର୍ଥାତ୍ କାର୍ଯ୍ୟକାରୀ ହୁଏ ନାହିଁ, ଅର୍ଥାତ୍ ରୁଲ୍ କାମ କରେ ନାହିଁ। ତାପରେ ଆସିଲା ଆବଶ୍ୟକୀୟ ଦ୍ରବ୍ୟ।
ଲୁଣ ଏବଂ ଔଷଧ ଭଳି ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଆମେ ଯେତେବେଳେ ଲୁଣ କହୁଛେ, ଔଷଧ କହୁଛେ, ତାହା ଆମକୁ କିଣିବାକୁ ବାଧ୍ୟ। ତେଣୁ ଏହି ଦ୍ରବ୍ୟ ଗୁଡ଼ିକ କ୍ଷେତ୍ରରେ ଚାହିଦା ସୂତ୍ର କାର୍ଯ୍ୟକାରୀ ହୁଏ ନାହିଁ। ଦରରେ ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାର ପରିମାଣ ସ୍ଥିର ରହିଥାଏ। ଏହି ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା ଏକ୍ସ ଅକ୍ଷରେ ଭୂଲମ୍ବ, ଅର୍ଥାତ୍ ଲମ୍ବ ହେଇଛି, ଭୂଲମ୍ବ 90 ଡିଗ୍ରୀ ହେଇଛି ପ୍ରାଇସ୍ ସାଙ୍ଗରେ, ଅର୍ଥାତ୍ କୌଣସି ଚେଞ୍ଜେସ୍ ଦେଖାଯାଏ ନାହିଁ। ତାପରେ ସମାନ ବୃଦ୍ଧିକାରୀ ଦ୍ରବ୍ୟ, ସୁନା ରୂପା, ଯେତେ ଦର ବୃଦ୍ଧି ହେଲେ ମଧ୍ୟ ଟିକେ କିଣାବିକା ରହିଥାଏ ନା, ବୃଦ୍ଧି ହେଲେ ଚାହିଦା ବୃଦ୍ଧି ହୁଏ ଏବଂ ଦର ହ୍ରାସ ହେଲେ ହ୍ରାସ ହୋଇଯାଏ। ଗୋଟେ ଗୋଟେ ସିଜନରେ ଥାଏ ନା, ଯଦି ପ୍ରାଇସ୍ ବୃଦ୍ଧି ହେଲେ ମଧ୍ୟ ଲୋକମାନେ ସେଇ ଦିନରେ କିଣିବା ପାଇଁ ବାଧ୍ୟ, ଅର୍ଥାତ୍ ସେଦିନ ଶୁଭ ବୋଲି ମନାଯାଏ ନା। ସେହିପରି ଭାବରେ ଆମେ ଦେଖିପାରିବା। ନିକୃଷ୍ଟ ଦ୍ରବ୍ୟ, ଯେତେବେଳେ ନିକୃଷ୍ଟ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଦର ବୃଦ୍ଧି ହେଲେ ଚାହିଦା ବୃଦ୍ଧି ହୁଏ ଏବଂ ଦର ହ୍ରାସ ହେଲେ ଚାହିଦା ମଧ୍ୟ ହ୍ରାସ ହୁଏ। ଯଦି କୌଣସି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଏହା ମୁଁ ଯେତେବେଳେ କୌଣସି ଗୋଟେ କୋଚିଂରେ ପଢ଼ୁଥିଲି, ସେ ସମୟରେ ଗୋଟେ ପୁନେଶ ସାର୍ ଥିଲେ, ତାଙ୍କର ପଢ଼ା ଶୈଳୀରେ ମୁଁ 88 ସ୍କୋର୍ କରିଥିଲି ମୋ ସମୟରେ ମୋ ଇକୋନୋମିକ୍ସରେ। ସେତେବେଳେ ସେମିତି କୌଣସି MCQ ନଥିଲା, କିନ୍ତୁ ତୁମମାନଙ୍କ ସମୟରେ MCQ ଆସିସାରିଛି, ତ ତୁମେମାନେ କୌଣସି ଟେନସନ୍ ନେବ ନାହିଁ, 90+ ସ୍କୋର୍ କରିପାରିବ।